ମୋ ଉପରେ ଉପାୟ କିଛି ନାହିଁ। ହେଲେ ତୁ କହ ସକାରାମ, ଜ୍ୟୋତିଷମାନଙ୍କ କଥା ସବୁ ସତ ହଉଛି ନା ନାହିଁ?
ହଁ ବାବୁ, ହଁ।
ଆଉ ତା ଛଡା ସେମାନେ ମତେ କହିଦେଲେ ଏ 25ରୁ 30 ବର୍ଷ ତା ଜୀବନର ସବୁଠାରୁ ବିପଦର ସମୟ। ତୁ କହ ସକାରାମ, ସେ କଣ ଫେରିପାରିବ?
ମୋ ମନ କହୁଛି ବାବୁ, ନିଶ୍ଚୟ ଆପଣଙ୍କ ପୁଅ ଫେରିବ। ତା ଦେହର ସବୁ କଳଙ୍କକୁ ଧୋଇ ସେ ଆପଣଙ୍କ ପାଖକୁ ହସିକି ଦିନେ ନା ଦିନେ ଫେରିବ ବାବୁ।
ଆରେ ସେତିକି ଆଶା ଅଛି ବୋଲି ଆମେ ବୁଢାବୁଢୀ ଦିଟା ବଞ୍ଚି ରହିଛୁ। ହେଲେ ସକାରାମ, ତୋତେ ଏ କଥା କହିବା ପାଇଁ ଡକେଇଥିଲି।
କହୁନାହାନ୍ତି ବାବୁ।
ଆରେ ତୋତେ 100 ଟଙ୍କାରେ ମୁଁ ପୁଅକୁ ବିକ୍ରି କରିଦେଲି। ସେ କିଣା ବେଚାର ପ୍ରସଙ୍ଗ ଆଜି ଉଠିଯିବା ଉଚିତ ନା ନାହିଁ?
ହଁ ବାବୁ।
ତୋ ବାବୁଙ୍କ କହିବା କଥା, 25 ବର୍ଷ ଧରି ଆମ ପୁଅକୁ ଆମେ ତତେ ବିକ୍ରି କରିଦେଇଥିଲୁ, ଆଉ ପଣ୍ଡିତଙ୍କ କଥା ଅନୁସାରେ ତୋରି ଗୋତ୍ରରେ ଆମ ପୁଅ ବଢିଲା। ଏଣିକି ତୋ ପୁଅ ଆଉ ତୋ ପୁଅ ହେଇଲାଗି।
ଏମିତି କଣ କହୁଛନ୍ତି ମା? ମୁଁ କିଛି ବୁଝିପାରୁନି।
ଦେଇଛନ୍ତି, ଦେଖୁଥିବା ପ୍ରତ୍ୟେକଟି ଦର୍ଶକ କହୁଛନ୍ତି, ଆଖି କଥା ଆଉ ମାନୁନି ଲୁହ।
ଆଏ ରେ ସମୟ, ଆଏ ରେ ସମୟ। ସବୁ ଦେଇ ପୁଣି କାହିଁ ନେଲୁ ତୁ ଛଡ଼େଇ, ଜୀବନକୁ ସଜେଇଲୁ ବାଟ ମଡ଼ା ବାଟୋଇ। କଣ୍ଟାର ଆଘାତ ଦେଲା ଫୁଲର ପାଖୁଡ଼ା, ମନ ଭାଙ୍ଗି ହେଇଗଲା କାଚର ଟୁକୁଡ଼ା। ଭାଙ୍ଗିଗଲା ପରେ ସେଇ ମନକୁ କିଏ ବା ଯୋଡ଼ିବ କୁହ? ଆଖି କଥା ଆଉ ମାନୁନି ଲୁହ, ଆଖି କଥା ଆଉ ମାନୁନି ଲୁହ।
ମାନୁନି।